ଆମ ସହିତ ଅଛନ୍ତି ଭୁବନେଶ୍ୱର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ। ଯେତେବେଳେ ବିଜେଡିରେ ଯୋଗ ଦେଲେ, ପାଖାପାଖି 2 ଘଣ୍ଟା ପରେ ତାଙ୍କର ଟିକେଟ ଘୋଷଣା ହେଇଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ଦଳର ସଭାପତି ଟିକେଟ ଘୋଷଣା କରିଛନ୍ତି। ମନ୍ମଥ ବାବୁ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀତ୍ୱ ବର୍ତ୍ତମାନ ସମୟ ନେଇବା ପରେ ବର୍ତ୍ତମାନ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେ ବିଷୟରେ ଆଲୋଚନା କରିବା। ମନ୍ମଥ ବାବୁ, ସ୍ୱାଗତ କରୁଛି କନକକୁ। ବିଶେଷ କରିକିରି ଆପଣ ଜଏନ୍ କଲେ ଏବଂ 2 ଘଣ୍ଟା ପରେ ଟିକେଟ ଘୋଷଣା ହେଲା। ଆପଣ ଟିକେଟ କଥା ତ ନିଶ୍ଚିତ ଭାବରେ ଅବଗତ ହେଇସାରିବେଣି। କ'ଣ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ରହିବ?
ଯଦି ମୋତେ ବିଶ୍ୱାସ ଆସୁଛି, ବିଶ୍ୱାସ କରୁ ବି ଛନ୍ତି, ତାହେଲେ ମୁଁ ଜାଣିନଥିଲି ଟିକେଟ୍ କଥା। ଆକ୍ଚୁଆଲି ମୋତେ ହିଣ୍ଟସ୍ ମିଳିଥିଲା ଗଲା ବର୍ଷ ଏପ୍ରିଲ ମେ ଆଡ଼ିକି ଯେ ଲୋକସଭା ପ୍ରାର୍ଥୀ ପାଇଁକି ମୋ ନାଁ ଅଛି। ସେମାନେ ପ୍ରୋବାବଲ୍ କ୍ୟାଣ୍ଡିଡେଟ୍ ହିସାବରେ ଚେକ୍ କରୁଥିଲେ। ସେ ତ ଚେକିଂ ହବ, ଭେରିଫିକେସନ ହବ, କାହିଁକି ନା ବିଜେଡି ଯୋଉ ଇଲେକ୍ସନ ମେକାନିଜମଟା, ୱିଙ୍ଗଟା, ସେମାନେ ଆଜିଠୁ ମାନେ ଭାବନ୍ତୁନି ଯେ ଏଇ 6 ମାସ ହେଲାଣି କାମ କରୁଛନ୍ତି କି 3 ମାସ ହେଲାଣି। ସେ ଅଲରେଡ଼ି 2 ବର୍ଷ ପାଖାପାଖି ହେଲାଣି କାମ କଲେଣି। ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ କ'ଣ, ତାଙ୍କ ପରଫର୍ମାନ୍ସ କ'ଣ, ତାଙ୍କ ବ୍ୟବହାର କ'ଣ, ସେ ଯାଉଛନ୍ତି ନା ନାହିଁ, ସେବା କରୁଛନ୍ତି ନା ନାହିଁ, ଆଉ ବିଭିନ୍ନ ଦଳର କ୍ୟାଣ୍ଡିଡେଟ୍ସକୁ ବି ଚେକ୍ କରିଛନ୍ତି। ଆଉ ୟୁଥ୍ ମାନଙ୍କର ପାଇଁ ତାଙ୍କର ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଅଛି ଯେ ସେ ୟୁଥ୍କୁ ପ୍ରମୋଟ କରିବାକୁ ଚାହୁଁଛନ୍ତି, ସ୍ପେସ୍ ଦେବାକୁ ଚାହୁଁଛନ୍ତି। ସେ ଭୁଲ କରିବେ, କାହିଁକିନା ୟୁଥ୍ ଇନଏକ୍ସପିରିଏନ୍ସଡ ନା, ତ ସ୍ପେସ୍ ଦେବାକୁ ପଡ଼ିବ, ଶିଖିବାକୁ ଦେବାକୁ ପଡ଼ିବ। ଭୁଲ କଲେ ବି ଆଡଜଷ୍ଟ କରିବେ, ଶିଖେଇବେ। ତ ଗୋଟେ ସ୍କୁଲ ବି ତିଆରି କରୁଛନ୍ତି ଯେ ଆଜି ଶିଖେଇଲେ କାଲି ନେକ୍ସଟ 20 ବର୍ଷ ପାଇଁ ଚଳେଇବେ ଦଳକୁ, ଗୋଟେ ଡେଡିକେଟେଡ୍ ସୋଲଜର ହିସାବରେ କାମ କରିବେ, ସୈନିକ ହିସାବରେ। ତ ତାଙ୍କ ମନରେ ବହୁତ ଗୁଡ଼ିଏ ଇକ୍ୱେସନ୍ସ ଥିଲା, କିନ୍ତୁ ଜଣା ନାହିଁ। ତାପରେ ରିସର୍ଚ୍ଚ ଚାଲିଥିଲା, ତାଙ୍କର ଏଜେନ୍ସିସ୍ କାମ କରୁଥିଲେ। ଆପଣ ଜାଣିଛନ୍ତି, ହାଇରାକି ବହୁତ ବଢ଼ିଆ ତାଙ୍କର ଅଛି, ସିନିୟର ଅଫିସର୍ସ ଅଛନ୍ତି, ଫାଇଲ ତଳୁ ଉପର ଯିବ। ଯୋଉ ଆମେ ଭାବୁଛେ ଯେ ପଇସା ଦେଇକି, ଦବାବ ଦେଇକି ଟିକେଟ ନେଇଯିବା, it's very rare, ମାନେ ସେଇଟା ହେଇପାରିବନି ଆଉ। ତ ତାଙ୍କ ମେକାନିଜମ ପୁରା ଟୋଟାଲି ଡିଫରେଣ୍ଟ। ତ ଯେଉଁମାନେ ବି ଟିକେଟ ପାଇଛନ୍ତି, ସେମାନେ କିଛି ନା କିଛି ଭଲ କାମ କରିଛନ୍ତି ଆଉ ବହୁତ ପରିଶ୍ରମ କରିଛନ୍ତି ବୋଲି ପାଇଛନ୍ତି। ସେତିକି ବିଶ୍ୱାସ ତ ରଖନ୍ତୁ ବିଜେଡି ଦଳରେ। ଆଣ୍ଡ ମୋତେ ମିଶିବା ପାଇଁ ମୁଁ ୱେଟ୍ କରିଥିଲି। ମାସ 2 ମାସ ଇଣ୍ଡିକେସନ ଥିଲା ଯେ ଏଇ ଭିତରେ କୁହାଯିବ, କିନ୍ତୁ ମଝିରେ ଗୋଟେ ବହୁତ ଗୁଡ଼େ କନଫ୍ୟୁଜନ ହେଲା ମେଣ୍ଟକୁ ନେଇକି, ପ୍ରେସରକୁ ନେଇକି, ତ ସବୁ ଜିନିଷ ହେଲ୍ଡ ଅପ୍ ହେଇଯାଇଥିଲା। କିନ୍ତୁ ଯେହେତୁ ଫାଇନାଲି ତାଙ୍କର ଗୋଟେ କନକ୍ଲୁଜନ ହେଲା ଆଣ୍ଡ ଯିଏ ଦି ଦଳ ଯିଏ ଯାହା ବାଟରେ ବାହାରିଲେ, ତ ଇନଭିଟେସନ ଆସିଲା। ମୁଁ ବିଲକୁଲ ଜାଣିନଥିଲି ଯେ ଆଜି ଲିଷ୍ଟ ଆନାଉନ୍ସ ହେଉଛି। ମୁଁ ସିରିୟସଲି ଜାଣିନଥିଲି ଆଜି ଏମପି ଲିଷ୍ଟ ଆନାଉନ୍ସ ହେଉଛି, ଏମଏଲଏ ଲିଷ୍ଟ ଆନାଉନ୍ସ ହେଉଛି। ମୁଁ ଜାଣିଛି ସେମାନେ ମୋତେ ସିଲେକ୍ଟ କରିକି ଦୁଇଟା ଯାକ ଲିଷ୍ଟରେ ରଖିଥିଲେ, ପ୍ରୋବାବଲ ଏମଏଲଏ, ପ୍ରୋବାବଲ ଏମପି। ମୁଁ ସେଇଟା ସେତିକି ହିଁ ମୁଁ ଟିକେ ଟିକେ ହିଣ୍ଟସ୍ ପାଇଥିଲି, ଅଦରୱାଇଜ ମୁଁ ଜାଣିନଥିଲି। ଏଭଳିଆ ସରପ୍ରାଇଜ ଶ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଶ୍ରୀ ପାଣ୍ଡିଆନଙ୍କ ଟିମ୍ ଦେବେ, ଏଇଟା ମାନେ ଗୋଟେ ବୋନାନ୍ଜା ଯାହାକୁ କୁହନ୍ତି, ଗୋଟେ ମାନେ ଆଉଟ୍ ଅଫ୍ the world, ମାନେ କିଛି ଶବ୍ଦ ନାହିଁ ଏ ଜିନିଷକୁ କହିବା ଯେ ମୁଁ ଆଜି ଜଏନ୍ କରିଛି, 2 ଘଣ୍ଟା ପରେ ଆନାଉନ୍ସ ବି ହେଇଯାଉଛି। ଏଇଟା ଭଲ କର୍ମ କିଛି କରିଥିବି ବୋଲି ଏ ରିୱାର୍ଡଟା ମୋତେ ମିଳିଛି। ମୋର ସମ୍ମାନ ବହୁତ ଭଲ ଅଛନ୍ତି, ବହୁତ ଖୁସି। କ୍ୟାଣ୍ଡିଡେଟ୍ ଟିକେଟ୍ ମିଳିବା ପାଇଁ ଯେତିକି ନୁହଁ, ୟୁଥକୁ ରେସ୍ପେକ୍ଟ ଦେବାଟା ଆଉ ପ୍ରଫେସନାଲ ୟୁଥ୍ ଯେଉଁମାନେ ସାକ୍ରିଫାଇସ୍ କରିବାକୁ ରାଜି ଅଛନ୍ତି ସେବା କରିବା ପାଇଁ, ତାଙ୍କୁ ଯେଉଁ ସମ୍ମାନଟା ମିଳିଲା, ବହୁତ କନଫିଡେନ୍ସ ତାଙ୍କୁ ମିଳିଲା। ଆଜିକା ଡେଟ୍ରେ ଯେଉଁମାନେ ଆଉଟ୍ ଅଫ୍ କଣ୍ଟ୍ରି ପଳେଇଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ପଳେଇଛନ୍ତି, ସେମାନେ କନଫିଡେଣ୍ଟ ଫିଲ୍ କରିବେ ଯେ ସେମାନେ ଯଦି ଫେରିଲେ ଆଉ ଭଲ ସେବା କଲେ ଆଉ ଭଲ କାମ କଲେ, ତାଙ୍କୁ ବି ଇକ୍ୱାଲ ଇମ୍ପୋର୍ଟାନ୍ସ ଦିଆହବ। ଆଣ୍ଡ ଇନଫ୍ୟାକ୍ଟ ଗୋଟେ ପ୍ରିମିୟର ସିଟ୍ ପାଇଁ, ଯୋଉଟାକି ବିଜେଡି କି ଏକ୍ସଟ୍ରା ଆଉ କୋଉ ଦଳ କେବେ ବି ଚାହିଁବନି ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍ କାହା ହାତକୁ ଯାଉ। ଆମେ ଜାଣିଛେ ପ୍ରିମିୟର ପାର୍ଟି ବିଜୁ ଜନତା ଦଳ, ଶ୍ରୀ ନବୀନ ପଟ୍ଟନାୟକ ନମ୍ବର ୱାନ୍। ସେ ଯେମିତି ହେଲେ କ୍ୟାପିଟାଲ ତାଙ୍କୁ ଗୋଟେ ଇଗୋ ଥିବ, ପ୍ରେଷ୍ଟିଜ ଥିବ, କ୍ରାଉନ୍ ସେଇଟାକୁ କୁହାଗଲେ ତ।
ଦିନମାନଙ୍କରେ ମାନେ ଅନ୍ୟମାନଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଥିଲା, ମହିଳାଙ୍କ କଥା ଆସୁଥିଲା, ଯୁବ ଚେହେରାଙ୍କ କଥା ଆସୁଥିଲା, କିନ୍ତୁ ଆପଣଙ୍କ ପାଖରେ ଶେଷ ହେଇଛି ଚର୍ଚ୍ଚା।
ମୁଁ ସବୁ ଚର୍ଚ୍ଚା ଶୁଣିଛି, କାହିଁକିନା ମୋତେ ହିଣ୍ଟସ୍ ମିଳିଥିଲା, ମୋତେ ଦେଇଥିଲେ କିଛି ସିନିୟର ନେତା ଯେ ଏମିତି ଭାବୁଛୁ। ତ ମୁଁ ଜାଣିଥିଲି ଯେ ମୋତେ କନସିଡର କରୁଛନ୍ତି, ଏଇଟା ମୁଁ ଜାଣିଛି, ମାନେ କନସିଡର କରୁଛନ୍ତି। ସିଲେକ୍ସନ ହେଇଯିବ ମୁଁ ଜାଣିନି। କାହିଁକିନା ଏତେ ବରିଷ୍ଠ ନେତା, ମହିଳାମାନେ ଏତେ ହାର୍ଡୱାର୍କ କରିଛନ୍ତି, ସେମାନେ ବି ସେମାନେ ଦାବିଦାର ନୁହଁ, ସେମାନଙ୍କୁ ବି କୁହା ହେଇନି କାହାକୁ। ସେ ଚୟନ ତାଙ୍କର ଅଟୋମେଟିକଲି ଚାଲିଥିଲା। ଗୋଟେ ପ୍ରପର ଗୋଟେ ସ୍ୱତନ୍ତ୍ର ଗୋଟେ ଡିପାର୍ଟମେଣ୍ଟ ଅଛି ଏ କାମ କରିବାକୁ। ସେଟା ଆପଣଙ୍କର କିଛି ରୋଲ ନାହିଁ। ଆପଣ ଭାବୁଛନ୍ତି ଆପ୍ଲିକେସନ ଦେଇଛନ୍ତି, ଆପ୍ଲିକେସନ ଯିବ, ବଟ୍ ସିଏ ଅଲରେଡି ଜାଣିଛନ୍ତି କିଏ ଆକ୍ଟିଭ, କିଏ କାମ କରୁଛନ୍ତି, କିଏ କ'ଣ ହେଲେ କ'ଣ ହବ, ଇଲେକ୍ସନ ଇକ୍ୱେସନ କ'ଣ, ଭୋଟ ବ୍ୟାଙ୍କ କ'ଣ, ସବୁ ପ୍ରକାର ଜିନିଷକୁ ନେଇକି, ମାନେ ଖୋର୍ଦ୍ଧାର ପାଇକ ପୁଅ, ସେଇଟା ସବୁ ଫ୍ୟାକ୍ଟର୍ସ ଥାଏ। ଆପଣ
ଆପଣ ଯଦି ଖୋର୍ଦ୍ଧା ଆସନରୁ ବିଧାୟକ ହିସାବରେ ଲଢିଥାନ୍ତେ, ଖୁସି ହେଇଥାନ୍ତେ ଅଧିକ ନା ଭୁବନେଶ୍ୱରରୁ ଏମପି ହିସାବରେ ଲଢିବେ ତ ସେଥିପାଇଁ ଖୁସି ବି ଆପଣ?
ନାଇଁ, ଶୁଣନ୍ତୁ, ମୁଁ କେବେ ବି କୋଉ ବି ସିଟ୍ ପାଇଁକି ଦାବିଦାର କି ଡିମାଣ୍ଡ ମୁଁ କରିନାହିଁ। ମୁଁ ବିଲିଭ୍ କରେନି ସେ କାମରେ, କାହିଁକି ନା ପ୍ରଫେସନାଲ ବ୍ୟାକଗ୍ରାଉଣ୍ଡରୁ ଆସୁଛୁ। ଯୋଉ କମ୍ପାନୀରେ ଜଏନ୍ କରିଥିଲି, ଜୁନିୟର ମୋଷ୍ଟ ପାଇଲଟ ହିସାବରେ ଗୋଟେ ଦିନ ଥିଲି, ଗ୍ରୋ କରିକି ଟ୍ରେନର ଯାଇକେ ଗଲି, ଟପ୍ ଲେଭେଲ ଯାଇକି ପହଞ୍ଚିଲି। ତ ଗ୍ରୋ କଲି ଧୀରେ ଧୀରେ। ମୁଁ ସେଇ ହିସାବରେ କୋଉ ବି ମୋର ଡିମାଣ୍ଡ ନାହିଁ। ମୋର ସେମ୍ ଯୋଉଟା ମୁଁ ମୋର ଚାକିରି 18 ବର୍ଷ କରିଛି, ଯାହା ଶିଖିଛି, ମୋର ଫର୍ମୁଲା ସେମ୍ ହିଁ ରହିବ। ଏଠିକି ଆସିଥିଲେ ବି ମୁଁ ଜୁନିୟର ମୋଷ୍ଟ ପାର୍ଟି ୱାର୍କର ହିସାବରେ ବି ମୁଁ ରାଜି ଥିଲି, କାହିଁକିନା ମୋର ଇଚ୍ଛା ଥିଲା ଯେ ମୁଁ ଧୀରେ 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 ଗ୍ରୋ କରିବି। ତ ମୁଁ ବିଲକୁଲ ଡିମାଣ୍ଡ ମୋ ତରଫରୁ କିଛି ନଥିଲା। ଗୋଟେ ସିମ୍ପଲ ସୈନିକ ହିସାବରେ କାମ କରିଥାନ୍ତି ବିଜୁ ଜନତା ଦଳ ପାଇଁ କି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ବଟ୍ ସିଏ ଏତେ ବଡ଼ ପ୍ଲାନିଂ ରଖିଥିଲେ ମୋ ପାଇଁ ବୋଲି ମୁଁ ଜାଣିନଥିଲି। ଆଉ ଆପଣ ଏତିକି ଜାଣିଥାନ୍ତୁ, ଯଦି ବିଜୁ ଜନତା ଦଳ ଜଣଙ୍କୁ ଟିକେଟ ସିଲେକ୍ଟ କରିଛି, ତାମାନେ ବହୁତ ରିସର୍ଚ୍ଚ କରିକି କରିଛନ୍ତି, ସବୁ ପ୍ରକାର କ୍ୟାଲକୁଲେସନ କରିକି ରଖିଛନ୍ତି। ସମ୍ମାନ ସେ ରଖିବେ ନା ନାହିଁ, ଆଉ ଦଳର ସମ୍ମାନ, ଆମ ଚିଫଙ୍କର ସମ୍ମାନ ସେ ରଖିପାରିବେ ନା ନାହିଁ, ସବୁ ଜିନିଷ କ୍ୟାଲକୁଲେଟେଡ। ଆଉ ସେ ଯଦି ବି କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତାହେଲେ ପୁରା ବ୍ୟାକିଂ ଦେବେ, ଜିତିବା ପାଇଁ ସେ କ୍ୟାଣ୍ଡିଡେଟ୍ ଦିଅନ୍ତି। ପୁରା ଷ୍ଟ୍ରେଟ୍ କଥା, ଏଇଟା ଜିତିବା ପାଇଁ କ୍ୟାଣ୍ଡିଡେଟ୍। ଏଇଟା ମନ୍ମଥ ରାଉତରାୟ ନୁହଁ, ଏଇଟା ଆକ୍ଚୁଆଲି ହଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଏଥିରେ ଲଢୁଛନ୍ତି। ମୁଁ ଖାଲି ଗୋଟେ ମାଧ୍ୟମ, ମୁଁ ଗୋଟେ ଖାଲି ନାଁଟେ।
ମୁଁ ସେଇ କଥାକୁ ଯଦି ଫେରିବି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭିତରେ ଗୋଟେ କଡ଼ା ଟକ୍କର ମଧ୍ୟ ଦେଖିବେ 19ରେ ହେଇଥିଲା ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏମପି ହେଇଥିଲେ। କିନ୍ତୁ ବର୍ତ୍ତମାନ ମନ୍ମଥ ରାଉତରାୟ ଆସିବେ। ମନ୍ମଥ ରାଉତରାୟଙ୍କୁ ବିଜେଡିରେ ଯୋଗ ଦେଇଦେଲେ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଦଳର ସୁପ୍ରିମୋ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଦେଲେ ସତ, କିନ୍ତୁ ଏବେ ମନ୍ମଥ କେମିତି ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ମନ୍ମଥକୁ କାହିଁକି ଲୋକମାନେ ଭରସା କରିବେ? ବିଜୁ ଜନତା ଦଳରୁ ଆପଣ ଅଛନ୍ତି, କାହିଁକିନା ବାପା ପୂର୍ବରୁ କଂଗ୍ରେସ କଥା ବାରମ୍ବାର କହି ଆସୁଥିଲେ, ବାରମ୍ବାର ଘୋଷଣା କରି ଆସୁଥିଲେ।
ନାଇଁ, ମୁଁ ମୋର ଇଣ୍ଟେନସନ କ୍ଲିୟର କରିଦେଇଥିଲି 2 ବର୍ଷ ତଳେ ଯେ ମୋର ଟିକେ ଥିଙ୍କିଂ ଅଲଗା, ବିଚାରଧାରା ଅଲଗା, ମୋର ଟିମ୍ ସିଲେକ୍ସନଟା ଟିକେ ଅଲଗା ହେଇପାରେ। ଯୋଉ ଟିମ୍ରେ ବାବା ଅଛନ୍ତି ସେଇଟା ନ ହେଇପାରେ, କାହିଁକିନା ମୋର ଆଶା, ହୋପ୍, ଯୋଉ ମୋର ରିକ୍ୱାରମେଣ୍ଟ ଅଛି ଯେ ଲୋକଙ୍କ ସେବା କେମିତି କରିବାର ଅଛି, କ'ଣ କ'ଣ ଦରକାର ଅଛି, ସେଇଟା ମୋତେ ଲାଗୁଥିଲା ଯେ ଅଲୱେଜ ବିଜେଡି, ବିଜୁ ଜନତା ଦଳ, ଶ୍ରୀ ପାଣ୍ଡିଆନଙ୍କ ନେତୃତ୍ୱରେ ସେ କାମ ଗୁଡ଼ା ବହୁତ ବଢ଼ିଆ ବାଗେ ହେଇପାରିବ। ଅନେଷ୍ଟି ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ, କମିଟମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ତ ସଦାବେଳେ ଲାଇକିଂ ମୋର ଏଇପଟକୁ ହିଁ ଥିଲା। ମୋର ଫର୍ଷ୍ଟ ପ୍ରିଫରେନ୍ସ ବି ଏଇଆ ଥିଲା। ବାବାଙ୍କୁ ବି ମୁଁ ସେୟା କମ୍ୟୁନିକେଟ୍ କରିଥିଲି। ବାବାଙ୍କର ଅବଭିୟସଲି ସେ ଆଉ ଗୋଟେ ଟିମ୍ର ତ ସେ ଚେଷ୍ଟା କରିବେ ତାଙ୍କ ଟିମ୍ରେ କେମିତି ଆସନ୍ତୁ ହେରି ବୋଲି, କିନ୍ତୁ କେବେ ଦବାବ ପକେଇ ନାହାନ୍ତି, ବୁଝେଇବାକୁ ବହୁତ ଚେଷ୍ଟା କରିଛନ୍ତି। ବାବାଙ୍କୁ ଅନନେସେସାରଲି ବହୁତ ଗୋଟେ ପାର୍ଟି ଡ୍ରାଗ୍ କରିବାକୁ ଚେଷ୍ଟା କରିବେ, କିନ୍ତୁ ଗୋଟେ ନିର୍ଦ୍ଦୋଷକୁ ଦୋଷ ଦଣ୍ଡ ନ ଦିଆଯାଉ। ତାଙ୍କର କିଛି ବି ରୋଲ୍ ନାହିଁ ମୋ ଚୟନରେ। ମୁଁ ମୋ ସିଲେକ୍ସନ କରିଛି, ମୁଁ ତାଙ୍କୁ ଇନଫର୍ମ କରିଛି, ତାଙ୍କ ଆଶୀର୍ବାଦ ନେଇଛି। ଏଇଟା ସତ କଥା। ସବୁ ଯାହା ବି ଆପଣଙ୍କୁ କହିବାର ଅଛି, ଗାଳି ଦେବାର ଅଛି, ପାଟି କରିବାର ଅଛି, ସେ ଆପଣ ମୋତେ ଦେଇପାରନ୍ତି, କାହିଁକିନା ଚଏସ୍ ୱାଜ୍ ମାଇନ୍। ସମ୍ବିଧାନ ମୋତେ ଚଏସ୍ ଦେଇଛି। ମୋ ଚଏସ୍କୁ ଟିକେ ରେସ୍ପେକ୍ଟ କରାଯାଉ। ଆଉ ମୁଁ ବହୁତ କନଫିଡେଣ୍ଟ ଯେ ଏଭଳିଆ ଏଫିସିଏଣ୍ଟ ଟିମ୍ ବିଜୁ ଜନତା ଦଳ ଯେମିତି ହେଲେ ୱିନ୍ ପାଇଁକି ଯିବ ଆଉ ୱିନ୍ କରିକି ହିଁ ଦେଖେଇବ।
ଯେହେତୁ ରାଜ୍ୟର ରାଜଧାନୀ, ତେଣୁ ବିଜେପି ହାତରେ ରହିଛି ଯେହେତୁ ଆସନଟି, ପୁଣି ମଧ୍ୟ ଚର୍ଚ୍ଚା ହେଉଛି ଯେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସଂଗଠନକୁ ଆହୁରି ସୁଦୃଢ଼ କରିଛନ୍ତି। ତେଣୁ ସେଇ ହିସାବରେ ଯଦି ଦେଖିବା, ମନ୍ମଥ ନୂଆ କରି ଆସିଲେ, ଯେହେତୁ ଜଣେ ଯୁବକ, କିନ୍ତୁ ପୂର୍ବରୁ କାମ କରିଛନ୍ତି, ଜଟଣୀ ଆସନରେ ଆପଣ ବିଭିନ୍ନ କାର୍ଯ୍ୟ କରିଛନ୍ତି, କିନ୍ତୁ ଭୁବନେଶ୍ୱରରେ ଆପଣଙ୍କର ଦବଦବା କ'ଣ ରହିଛି ପୁରା ସଂସଦୀୟ କ୍ଷେତ୍ରରେ, ସେଇଟାକୁ ନେଇକରି ଆପଣ କେମିତି ପହଞ୍ଚିବେ, ସେଇଟାକୁ ଲୋକମାନେ କେମିତି ଭରସାକୁ ନେବେ?
ମୋ ଟିମ୍ ତ କାମ କରିଛି। ବିଜୁ ଜନତା ଦଳ ଡେ ନାଇଟ୍ କାମ କରିଛି ନା କରିନି? ଯଦି ମ୍ୟାଡାମ ଯଦି କରିଥିବେ, ୱେଲ୍ ଆଣ୍ଡ ଗୁଡ୍, ତାଙ୍କୁ ଭୋଟ ମିଳିପାରେ। ମୁଁ ମ୍ୟାଡାମକୁ ବହୁତ ରେସ୍ପେକ୍ଟ, ଏଜୁକେଟେଡ୍ ମହିଳା, ମହିଳାମାନେ ଆସିବା କଥା, ଏଇଭଳି ମହିଳା ମାନେ ରହିବା କଥା। ମୁଁ ତ ମନା କରୁନି। ତାଙ୍କୁ ଚାନ୍ସ ଦିଆହେଇଛି, ମୁଁ ଭାବୁଛି ସେ ପରଫର୍ମ କରିଥିବେ। ଯଦି ନ କରିଥିବେ, ତାଙ୍କୁ ଭୋଟ ନ ମିଳିପାରେ। ମୁଁ କିନ୍ତୁ କନଫିଡେଣ୍ଟ। ମୁଁ ମୋ ଟିମ୍ କାମ କରିଛି, ମୁଁ ଜଟଣୀରେ କାମ କରିଥିଲି, କିନ୍ତୁ ଅଞ୍ଚଳରେ ତ ମୋ ଟିମ୍ କାମ କରିଛନ୍ତି, ସବୁ ଏମଏଲଏସ୍ ମାନେ କାମ କରିଛନ୍ତି, କାଉନସିଲର କରିଛନ୍ତି, 5T କାମ କରିଛନ୍ତି। ଯଦି ଆମେ ବେଟର କାମ କରିଥିବୁ, ପହଞ୍ଚେଇଥିବୁ ଲୋକଙ୍କ ପାଖରେ ବେଟର ୱେରେ, ବେଟର ଷ୍ଟାଣ୍ଡାର୍ଡରେ, ଇନ୍ ଟାଇମ୍ କାମ ହେଇଥିବ, ପ୍ଲାନିଂ ବଢ଼ିଆ ହେଇଥିବ, ତାହେଲେ ଭୋଟ ଆମକୁ ମିଳିବ। ଆଉ ସେ ଭରସା ଯଦି କରିକି ଦେଖେଇ ଦେଇଛୁ, ଆଗକୁ ବି ତାଠୁ ବେଟର କରିକି ବି ଦେଖେଇ ପାରିବୁ। ଆଉ ମୁଁ ଭାବୁଛି ମୋ ଭଳିଆ ଅନେଷ୍ଟ, ଆଟଲିଷ୍ଟ ଜଟଣୀ ମାଟିରୁ ଯଦି ବି କିଏ ବୁଝିବ ଯେ ଅନେଷ୍ଟି ଆଉ ଆଉ କମିଟେଡ୍, ଏଇ ଦୁଇଟା ହେଉଛି ମୋର USP। ମୁଁ ବହୁତ ଧୀରେ ସୁସ୍ଥେ କାମ କରେ। ମୋତେ ବେଶୀ ବଡ଼ ବଡ଼ ମିଟିଂସ୍ ପସନ୍ଦ ନୁହଁ କି ହୋ ହାଲା ପସନ୍ଦ ନୁହଁ କି ମାନେ ଫ୍ଲାସି ଜିନିଷ ଯୋଉ ଦେଖେଇ ହେବା ଭଳିଆ ଭଲ ନୁହଁ। ମୁଁ ବହୁତ ସିମ୍ପଲ ପିଲା, ଧୀରେ ଧୀରେ କାମ କରେ, ସମସ୍ତଙ୍କ ପାଇଁ ପହଞ୍ଚିବି ଆଉ ଯାହା କୁହେ ସେୟା କରେ। ଆଣ୍ଡ ମୋର ବହୁତ କନଫିଡେନ୍ସ ଏଇଆ ଯେ ଏବେ ମୁଁ ଯାହା ବି ପ୍ରତିଶ୍ରୁତି ଦେବି, ମୋ ପଛରେ ବିଜେଡି ଟିମ୍ ଅଛି।
ଆପଣ ଚେକ୍ ଦେବେ ପୁରା ଅପରାଜିତାଙ୍କୁ?
Definitely, ଏଇଟା ତ ଯୁଦ୍ଧ ନୁହଁ, ଏଇଟା ବିଚାରଧାରାର ଯୁଦ୍ଧ। ଆଉ ମୁଁ ଭାବୁଛି ବିଜୁ ଜନତା ଦଳର ବିଚାରଧାରା ତାଙ୍କ ଟିମ୍ ଅଲରେଡି କରିକି ଦେଖେଇଛି। ଆଉ ମୋର ଯୋଉ ବିଚାରଧାରା ମିଶିକି ମୋ ବାବାଙ୍କଠୁ ମୁଁ ଯାହା ଶିଖିଛି, ଦିଟା ଟିମ୍ ଯେତେବେଳେ ମିଶିଯିବ, ହରେଇବା ଇମ୍ପସିବଲ। ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସିଟ୍ ବିଜୁ ଜନତା ଦଳକୁ ହିଁ ଯାଉଛି, ଏଇଟା କନଫର୍ମ।
ଯୋଉଟା କହିଲେ ବାପାଙ୍କ ଟିମ୍, ଆପଣଙ୍କ ଟିମ୍, କିନ୍ତୁ ଏଇଠି ଗୋଟିଏ କଥା ଆସିବ କି ଯେ ବାପାଙ୍କ ଟିମ୍ରେ ଯୋଉମାନେ ଅଛନ୍ତି ସେମାନେ ଭାବିବେ ଯେ ନାଇଁ, ମନ୍ମଥ ଯଦି କଂଗ୍ରେସରେ ଥାନ୍ତେ ଆମେ ଏଠି ଭୋଟ ଦେଇଥାନ୍ତୁ, କିନ୍ତୁ ସେ ବିଜେଡିକି ପଡ଼ିଲେ, ଯୋଉ ଦଳ ସହିତ କେବେ ବି କଂଗ୍ରେସ ଦଳର ପଡ଼େ ନାହିଁ, କଂଗ୍ରେସ ଦଳ ସବୁବେଳେ ସମାଲୋଚନା କରନ୍ତି, ତେଣୁ ସେମାନଙ୍କର ଭୋଟ ଆପଣଙ୍କ ହାତକୁ ଆସିବ କି ନାହିଁ, ଇଏ ଗୋଟେ ସନ୍ଦେହ ବିଷୟ।
ଯେମିତି ମୁଁ ବି ପରିବର୍ତ୍ତନ ହେଇଛି କାମ ଦେଖିକି, ତାଙ୍କ ବ୍ୟବହାର ଦେଖିକି, ତାଙ୍କ କ୍ୱାଲିଟି ଅଫ୍ ଏକ୍ଜିକ୍ୟୁସନ, ଯୋଉ କାମର କଥାବାର୍ତ୍ତା, ପ୍ରେସ୍ ବ୍ରିଫିଂ, ପ୍ରଫେସନାଲିଜମ, କମିଟେଡ୍, କହିଲେ ମାନେ ଗ୍ରାସରୁଟ୍ରେ କଲେ, କରିକି ଦେଖେଇଲେ, ଏଥିରୁ ବହୁତ ଜଣ ପ୍ରଭାବିତ ହେଇଛନ୍ତି, ଇନଫ୍ଲୁଏନ୍ସ ହେଇଛନ୍ତି, ଚେଞ୍ଜ ଆସିଛି। ସମସ୍ତେ ଚାହୁଁଛନ୍ତି ଯେ ଆମେ ବି ଏଇଟା ପୁରା ପରିବାର, ମୁଁ ଖାଲି ସୁର ଭାଇ ଟିମ୍ ମାନେ ପୁରା ପରିବାର ମିଶିକି ଆମେ ଡିସିସନ ନେଇଥିଲୁ ଯେ ଆମେ ବିଜୁ ଜନତା ଦଳକୁ ଏବାଜି ଚୟନ କରିବୁ।
ସହିତ ଲୋକମାନେ ଅଛନ୍ତି?
ମୁଁ କହିପାରିବି ଯେ ଆଟଲିଷ୍ଟ 90% ତ ଅଛନ୍ତି। 10% କିଏ ମନ ଦୁଃଖରେ ଥିବେ, କିଏ ଅଭିମାନରେ ଥିବେ। ମୁଁ ଜାଣିଛି ଯେ ମୁଁ ଯେତେବେଳେ କାମ କରିକି ଦେଖେଇବି, ସେମାନେ ବି ସିଏ ମନିଯିବେ, ମୋ କାମରୁ ମନେଇବେ।
ସେମାନଙ୍କୁ ମନେଇବେ ଆପଣ?
ମୁଁ ଜବରଦସ୍ତି ଯାଇକି ବସେଇକି ମନେଇବିନି। ମୋ କାମ, ମୋ କଥାବାର୍ତ୍ତା, ମୋ ବ୍ୟବହାର, ମୋ ଭଲ ପାଇବାରୁ ସେ ଯେମିତି ହେଲେ ପରିବର୍ତ୍ତନ ହେବେ। 10% ଯୋଉ ରହିଯାଇଛନ୍ତି, ସେ ଯେମିତି ହେଲେ ବାପସ ଆମେ ଯେମିତି କାମ କରୁଥିଲୁ, ମିଶିକି ଗୋଟିଏ ପରିବାର ହେଇକି କାମ କରିବୁ।